କଟକ ଜିଲ୍ଲା କିଶୋରନଗରରେ ପହଞ୍ଚିଲେ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ପରମ ପୂଜ୍ୟା ଜେଜେମା ଚଞ୍ଚଳୀ ସେଠୀଙ୍କ ଏକାଦଶାହ କାର୍ଯ୍ୟକ୍ରମରେ ପହଞ୍ଚି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପ୍ରାୟ ଏକ ଘଣ୍ଟା କାଳ କିଶୋରନଗରଠାରେ ରହିବା ପରେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଫେରିଆସିଥିଲେ। ମୁଖ୍ୟମନ୍ତ୍ରୀ କିଶୋରନଗର ଅଞ୍ଚଳକୁ ଆସିଥିବାରୁ ଅଞ୍ଚଳବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି।
କିଶୋରନଗରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଯାଜ୍ଞସେନୀ ଲାଇଭ୍।
ଭିକ୍ଷା।